ସାକ୍ଷୀଗୋପାଳ ସ୍ଥିତ ବିବାଦୀୟ ଜୟା ହୋଟେଲରେ ଗୋମାଂସ ଅଜାଣତରେ ଖାଇବା ଜାଣି ଶୁଦ୍ଧି ହୋଇଛନ୍ତି ଦୁଇ ଯୁବକ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କ ଠାରୁ ପ୍ରାୟଶ୍ଚିତ ହେବା ନିମନ୍ତେ ଯୁବକଦ୍ବୟ ବିଧି ଗ୍ରହଣ କରି ଶୁଦ୍ଧି ହୋଇଛନ୍ତି। ମାଳତୀପାଟପୁରର ଏହି ଦୁଇ ଯୁବକ ହେଲେ କୈଳାସ ଚନ୍ଦ୍ର ପରିଡ଼ା ଓ ଯୋଗେନ୍ଦ୍ର ମଲ୍ଲିକ। ଉଭୟ ଲଣ୍ଡା ହୋଇ ଗୋବର ପାଣି ପିଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀଲୋକନାଥଙ୍କ ଦର୍ଶନ କରି ମୁକ୍ତି ମଣ୍ଡପରେ କ୍ଷମା ପ୍ରାର୍ଥନା କରି ପ୍ରାୟଶ୍ଚିତ କରିଛନ୍ତି।
ତ ତା ଭିତରେ କିଛି କଥା ନାହିଁ। ସେ ଅମୁଦ ପରବାଲା ଭାଇ କହୁଛନ୍ତି, ଏତେ ଚର୍ବି ସେ ଆଣେ କେଉଁଠୁ? ଆଉ ସମସ୍ତେ ଯେଉଁ ଫ୍ୟାମିଲି ଯେଉଁ ମାନେ କଷ୍ଟମର ଯାଆନ୍ତି, ସମସ୍ତେ କହନ୍ତି ଆମକୁ ଚର୍ବି ଦିଅ। ତେଣୁକରି ଚର୍ବି ସେ ଏତେ ପ୍ରଚୁର ଭାବରେ ଆଣେ କେଉଁଠୁ? ସମସ୍ତଙ୍କୁ ଦେଇଛି। ଆମେ ଏଇଟା ସ୍ପଷ୍ଟ ଭାବରେ ଜାଣିସାରିଲେଣି। ଆମ ମନକୁ ପାପ ଛୁଉଁଛି, ଯାହା ମନକୁ ପାପ ଛୁଉଁଛି ସେ କରନ୍ତୁ। ଆମେ ଜଗନ୍ନାଥ ପ୍ରେମୀ, ଆମକୁ ଭଲ ଲାଗୁନି। ଆମକୁ ଆଜି 8 ଦିନ ହେଲା ଆମକୁ ବାଡ଼େଇ ପିଟି ବିଷ ଖାଇଲା ଭଳିଆ ଲାଗୁଥିଲା। ଏବେ ଆଜ୍ଞା ଏହାର ଯେଉଁ ପ୍ରାୟଶ୍ଚିତ ଆମେ କଲା ପରେ ଆମକୁ ଏବେ ନିଜକୁ ଶାନ୍ତି ଲାଗୁଛି। ଆମେ ଭାବୁଛୁ ଏମିତି ସମସ୍ତେ କଲେ ସମସ୍ତଙ୍କୁ ଭଲ ଲାଗିବ। ଆଉ ସମସ୍ତଙ୍କ ଘରେ ଯେଉଁ ଆଜ୍ଞା ଏ ଯେଉଁ ଜୟା ହୋଟେଲରୁ ଖାଇକି ଆସିକି ବିଭ୍ରାଟ କରୁଥିଲେ, ମାରୁଥିଲେ, ବହୁତ ପ୍ରକାର ଅତ୍ୟାଚାର କରୁଥିଲେ, ଇଏ ସବୁ ବନ୍ଦ ହେବ। କିନ୍ତୁ ଆମେ ଏତିକି ସରକାରଙ୍କ ପାଖରେ ନିବେଦନ ରଖିବୁ, ଏ ପ୍ରଭୁ, ଏ ଓଡ଼ିଶାରେ ଏ ଗୋ ମାଂସ କେମିତି ହଟୁ, ଆର ପୁନର୍ବାର କେମିତି ଆକୁ ଯେମିତି କୌଣସି କ୍ଷେତ୍ରରେ କେଉଁମାନେ ଯେମିତି ନ ଦେଖନ୍ତୁ, ଆଉ ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଆମ ଜଗନ୍ନାଥ ଅଛନ୍ତି, ଆମେ ସମସ୍ତେ ଦୋଷୀ ହେଲୁ, ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ଜୟ ଜଗନ୍ନାଥ ପ୍ରଭୁ, ଆମକୁ ମୁକ୍ତି କର। ଜୟ ଜଗନ୍ନାଥ। ଆମେ ଜଗନ୍ନାଥ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଆମେ ଖାଇ
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।